ଆଜିଠାରୁ ରାଜଗାଙ୍ଗପୁର ମ୍ୟୁନିସିପାଲିଟି ତରଫରୁ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହି କାର୍ଯ୍ୟକ୍ରମରେ ଆମେ ସେପ୍ଟେମ୍ବର 17 ତାରିଖରୁ ଅକ୍ଟୋବର 1 ତାରିଖ ପର୍ଯ୍ୟନ୍ତ ଯେଉଁଠି ବହୁତ ପରିମାଣରେ ମଇଳା ହେଉଛି, ଆବର୍ଜନା ହେଉଛି, ସେ ଜାଗାକୁ ଆମେ ମିଳିତ ଉଦ୍ୟମରେ ସଫାସୁତୁରା କରିବା।
କିନ୍ତୁ ଯଦି ଇଣ୍ଟେନ୍ସନାଲି କେହି ଯଦି ମଇଳା କରନ୍ତି, ଆଖପାଖ ଲୋକ ହଉ, ପଡ଼ୋଶୀ ହଉ, ପରିବା ଦୋକାନ ବା ହୋଟେଲ ବାଲା, ସେଥିପ୍ରତି କ'ଣ ଧାରା ଅଛି ମ୍ୟୁନିସିପାଲିଟି?
ସେଥିପାଇଁ ମ୍ୟୁନିସିପାଲିଟି ଆକ୍ଟ ଅନୁସାରେ ଯେଉଁ ବ୍ୟକ୍ତି ଜାଣିଶୁଣି କୌଣସି ସରକାରୀ ଜାଗାକୁ ମଇଳା କରେ, ତାହେଲେ ଆମର ୱାର୍ଡ଼ ଲେଭେଲରେ ସୁପରଭାଇଜର, ସୁଇପର ଅଛନ୍ତି, ସୁପରଭାଇଜର ଅଛନ୍ତି, ଜମାଦାର ଅଛନ୍ତି, ସେମାନେ ମ୍ୟୁନିସିପାଲିଟି ଅଫିସକୁ ଖବର ଦେବେ ଏବଂ ମ୍ୟୁନିସିପାଲିଟି ଅଫିସ ତରଫରୁ ତାକୁ ଗୋଟେ ନୋଟିସ୍ ଆସିବ କି ଆପଣ ଜାଣିଶୁଣି ମ୍ୟୁନିସିପାଲିଟି ଏରିଆକୁ ମଇଳା କରୁଛନ୍ତି। ହେଲେ ତାକୁ ନୋଟିସ୍ ଯିବ ଏବଂ ତାକୁ ଫାଇନ୍ ବି ପକାଯାଇପାରିବ।
ରାଜଗାଙ୍ଗପୁର ପୌରପାଳିକା ତରଫରୁ ସେପ୍ଟେମ୍ବର 17ରୁ ଅକ୍ଟୋବର 2 ପର୍ଯ୍ୟନ୍ତ ଆମେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଆଜିଠୁ ଆମେ 14 ନମ୍ବର ୱାର୍ଡ଼ରେ ଆରମ୍ଭ କରିଛୁ। ଯେହେତୁ ଏଥିରେ ଜନସଚେତନା ବି ଆମେ କରୁଛୁ, ଯେହେତୁ ବାହାରେ ଯେଉଁ ଯେଉଁ ଜାଗା ଗୁଡ଼ିକରେ ଅଳିଆ ଆବର୍ଜନା ପକାଉଛନ୍ତି, ସଚେତନ ନାହାନ୍ତି ଜନସାଧାରଣ, ସେମାନଙ୍କୁ ସଚେତନ କରିବା ପାଇଁ ଏହି କାର୍ଯ୍ୟକ୍ରମଟି ଆମେ 1 ପର୍ଯ୍ୟନ୍ତ ଆମେ ଜାରି ରଖିବୁ।
नहीं, यहाँ पे नहीं फेंकना चाहिए। क्या कचरा होने से क्या बीमारी फैलेगा, मच्छर आएगा, डेंगू का बीमारी का भी चल रहा है।
କାର୍ଯ୍ୟକ୍ରମରେ ଆମର DCBL, ମ୍ୟାଗ୍ନେସିଟା ଏବଂ ସମଗ୍ର ବିକାଶ ଏବଂ ଓମ୍ ଶାନ୍ତି NGO ସହଯୋଗ କରୁଛନ୍ତି ଏବଂ ଆମ ମ୍ୟୁନିସିପାଲିଟିର କୋର୍ ସାନିଟାଇଜର ୱାର୍କର୍ସ ମାନେ ମଧ୍ୟ ଏଠି ସହଯୋଗ କରୁଛନ୍ତି। ଆମେ ଚାହୁଁଛୁ କି ରାଜଗାଙ୍ଗପୁର ଏରିଆରେ ଯେଉଁ ଜାଗାରେ ବହୁତ ପରିମାଣରେ ମଇଳା ହେଉଛି, ଦୁର୍ଗନ୍ଧ ଆସୁଛି, ସେ ଜାଗାକୁ ସଫା କରିବା ଏବଂ ସେ ଜାଗାକୁ ପରିବର୍ତ୍ତନ କରି ଗୋଟିଏ ଦର୍ଶନୀୟ ଜାଗାରେ ପ୍ରସ୍ତୁତ କରିବା।
ଆଜି ଦିନ 9 ଘଟିକା ସମୟରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପୌରପାଳିକା ଅନ୍ତର୍ଗତ ରାଣିବନ୍ଦ ୱାର୍ଡ଼ ନମ୍ବର 14 ବୀର ବିର୍ସା ମୁଣ୍ଡା ଛକ ଏବଂ ଆଖପାଖ ଅଞ୍ଚଳରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଶୁଭ ଉଦ୍ଘାଟନ କରାଯାଇ ଆଖପାଖ ଅଞ୍ଚଳରେ ପଡ଼ିଥିବା କୁଢ଼ କୁଢ଼ ମଇଳା, ଘାସ, ବଣବୁଦା ସଫା କରାଯାଇଛି। ସରକାରୀ ଜାଗାମାନଙ୍କରେ କେହି ଜାଣିଶୁଣି ମଇଳା ଆବର୍ଜନା କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପୌରପାଳିକା ପକ୍ଷରୁ ଚେତାବନୀ ଦେଇଥିଲେ। ଉକ୍ତ ସଫେଇ ଅଭିଯାନରେ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଭିକ୍ଟର ସୋରେଙ୍ଗ, ଚେୟାରପର୍ସନ ଶ୍ରୀମତୀ ମାଧୁରୀ ଲୁଗୁନ, ୱାର୍ଡ଼ କାଉନସିଲର ସୁସ୍ମିତା ଚିଡ଼ୁ, ଯୁବନେତା ଆଲବର୍ଟ କିଣ୍ଡୋ, ମହାରଣା ବାବୁ, DBCL ମ୍ୟାଗ୍ନେସିଟା, ସମଗ୍ର ବିକାଶ NGO, Om ଶାନ୍ତି NGO, ସ୍ୱଚ୍ଛ ସାଥୀ, ପୌରପାଳିକା କର୍ମଚାରୀ ସହଯୋଗ କରିଥିଲେ। ସଫେଇ କାର୍ଯ୍ୟକ୍ରମ ସେପ୍ଟେମ୍ବର 17 ତାରିଖରୁ ଅକ୍ଟୋବର 1 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ପୌରପାଳିକା ପକ୍ଷରୁ ସୂଚନା ଦେଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।